ଆଜି ରାଜ୍ୟର ତିନିଟି ଜାତୀୟ ରାଜପଥର ଭୂମି ପୂଜନ ହେବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ତିନିଟି ପ୍ରକଳ୍ପର ଭୂମି ପୂଜନ କରିବେ। ଟାଙ୍ଗୀ ଭୁବନେଶ୍ୱର, ଭଦ୍ରକ ବାଲେଶ୍ୱରକୁ 4 ଲେନ୍ରୁ 6 ଲେନ୍ କରାଯିବ। ସେହିପରି ଶିଖରପୁର ବାଲିକୁଦା ବଡ଼ଚଣାରେ ଭୂତଳ ରାସ୍ତା ନିର୍ମାଣ ହେବ। ସମୁଦାୟ 120 କିଲୋମିଟର ରାସ୍ତା ନିର୍ମାଣ କରାଯିବ।
ଗଞ୍ଜାମ ଜିଲ୍ଲା ପର୍ଯ୍ୟନ୍ତ
ଏହି ତିନିଟି ପ୍ରକଳ୍ପ ପାଇଁ ପ୍ରାୟ 2100 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଜାତୀୟ ରାଜପଥ ପ୍ରାଧିକରଣର ମହାପ୍ରବନ୍ଧକ ଡାକ୍ତର ରାମପ୍ରସାଦ ପଣ୍ଡା ସୂଚନା ଦେଇଛନ୍ତି।
ଉପକୂଳ ଅଞ୍ଚଳର ମୂଳ ଜୀବନ ରେଖା, ମୂଳ ସଂଯୋଗ ସୂତ୍ର କହିଲେ ଠିକ୍ ହେବ।
ଆପଣମାନେ ଦେଖିପାରୁଛନ୍ତି ସିଧା ପ୍ରସାରଣ ବର୍ତ୍ତମାନ
ସେ ରାସ୍ତା ଦଶନ୍ଧି ଦଶନ୍ଧି ଧରିକି ଅଛି।
ଭୁବନେଶ୍ୱରର ବରମୁଣ୍ଡାରେ।
ଏ ରାସ୍ତା ଯେତେବେଳେ ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲେ, ଗୋଲ୍ଡେନ କ୍ୱାଡ୍ରିଙ୍ଗୁଲାର ଯୋଜନା ମାଧ୍ୟମରେ ସୁବର୍ଣ୍ଣ ଚତୁର୍ଭୁଜ ଯୋଜନା ଅନ୍ତର୍ଗତ ଏ ରାସ୍ତାର ନବକଳେବର ହେଇଥିଲା, ବଡ଼ ହେଇଥିଲା। ଆଜି ସୁଖଦ ସଂଯୋଗ, ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦାୟିତ୍ୱରେ ଅଛନ୍ତି, ସେ ସମୟରେ ଏ ରାସ୍ତା ଅଟଲଜୀ 4 ଲେନ୍ରେ ପରିଣତ କରିଥିଲେ, ନରେନ୍ଦ୍ର ମୋଦି ତାକୁ 6 ଲେନ୍ରେ ପରିଣତ କରିବା ପାଇଁ ଯାଉଛନ୍ତି। ସେଇ 6 ଲେନ୍ ରାସ୍ତାରେ ଗତ ଦିନମାନଙ୍କରେ ଏଠି ଏଇ ରାସ୍ତାର କାର୍ଯ୍ୟକ୍ରମ ପାଇଁ ମାନ୍ୟ ପ୍ରଧାନମନ୍ତ୍ରୀ ବି ଆସିଥିଲେ, ପରବର୍ତ୍ତୀ ଅବସ୍ଥାରେ ରାସ୍ତା ବିଭାଗର ମନ୍ତ୍ରୀ ଗଡ଼କରୀ ବି ଆସିଥିଲେ। କିନ୍ତୁ ଏଇ ଯେଉଁ ଦୁଇଟି ପ୍ୟାଚ୍ ଆଜି ଏଇଠି ଆମେ କାମ ଆରମ୍ଭ କରିବା, ପାଖାପାଖି 2000 କୋଟିରୁ ଅଧିକା ଟଙ୍କା ବ୍ୟୟ କରିକି ଇଏ ଯେଉଁ କାର୍ଯ୍ୟକ୍ରମ ଏଠି ଆରମ୍ଭ ହେବ, ଭଦ୍ରକରୁ ବାଲେଶ୍ୱର ଆଉ ଏପଟେ ଟାଙ୍ଗିରୁ ଭୁବନେଶ୍ୱର, ଇଏ ରାସ୍ତା ଗୋଟିଏ ଭୁବନେଶ୍ୱର ପାଖରେ ଆଉ ଗୋଟିଏ ଦୁଇଟି ପ୍ରମୁଖ ଜିଲ୍ଲାକୁ ଯୋଡ଼ିବା, ଭଦ୍ରକ ବାଲେଶ୍ୱର ଜିଲ୍ଲାକୁ ଯୋଡ଼ିବା ର 6 ଟିକିଆ ରାସ୍ତା। ଏ ରାସ୍ତା ଜାତୀୟ ଅର୍ଥନୀତିକୁ ଯୋଗଦାନ କରିବା ସହ ଆମ ରାଜ୍ୟର ଅର୍ଥନୀତିକୁ, ଏ ସହର ଗୁଡ଼ିକର ଗମନାଗମନର ସୁବିଧା ବଢ଼ିବ। ଏ ଅଞ୍ଚଳରେ କନଷ୍ଟ୍ରକ୍ସନ କାମରେ ଥିବା ଲୋକମାନଙ୍କର କୁ କାମ କରିବାର ଅଧିକା ସୁଯୋଗ ମିଳିବ। ତା ଛାଡ଼ି ଯେଉଁ ତିନୋଟି NH ତଳେ ଅଣ୍ଡରପାସ୍ ହେବାର ଅଛି, ସ୍ଥାନୀୟ ଅଞ୍ଚଳ ଲୋକମାନଙ୍କର ବହୁତ ଦାବି ଥିଲା। ଯେବେ ବି କଟକ ଗଲେ ସେଠି ବସିଥିବେ, ଶିଖରପୁରରେ ବହୁତ ବନ୍ଧୁମାନେ ବସିଥିବେ, ସେଠି ମୁଁ ଆମର ଢେଙ୍କାନାଳ ଅନୁଗୁଳ ଅଞ୍ଚଳକୁ ଗଲାବେଳେ ଶିଖରପୁରରେ ଆଡ଼ିଆ ଭାଇର ବରା ଖାଇବାର ସୁଯୋଗ ପାଏ ମୁଁ। ସେଠି ବରା ଖାଇବାର ଯେତେବେଳେ ଅଟକେ, ମୋତେ ଆମର ସେ ଅଞ୍ଚଳ ନେତା ନୟନ ଭାଇ ବହୁତ ଗୁରୁଜନମାନଙ୍କୁ ମୋତେ ସେଠି ଥରେ ଦେଖା କରେଇଥିଲେ। ସମସ୍ତେ ଦୁଃଖରେ କହନ୍ତି ଯେ ଏଇଠି ଦୁଇ ପଟକୁ NHର ଦୁଇ ପଟକୁ ଯିବା ଆସିବାର ସୁବିଧା ନଥିବା କାରଣରୁ ଅଲଗା ବହୁତ ଆକ୍ସିଡେଣ୍ଟ ପ୍ରତିବର୍ଷ ହେଉଛି। ତାର କିଛି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର। ମୁଁ ଧନ୍ୟବାଦ ଦେବି ଗଡ଼କରୀଜୀଙ୍କୁ, ତାଙ୍କୁ ଆମେ ଅନୁରୋଧ କରିଥିଲୁ ଯେ ସେଇଠି ଗୋଟେ ଅଣ୍ଡରପାସ୍ କରାଯାଉ। ଆଜି ସେଇଠି ଗୋଟେ ଅଣ୍ଡରପାସ୍ ସାଙ୍କସନ୍ କରାଯାଇଛି। ସେଭଳିଆ ଭାବେ ଆମର ଦିଲ୍ଲୀପ ମଲ୍ଲିକ ବାଲିଚନ୍ଦ୍ରପୁର ପାଖରେ ଗୋଟିଏ ଅଣ୍ଡରପାସ୍ ହଉ, ଏ ପ୍ରକାର ବାଲିକୁଦା ପାଖରେ ଏ ପ୍ରକାର ଆଗ୍ରହ ରଖିଥିଲେ। ଆଜି ସେ ଅଣ୍ଡରପାସ୍ଟି ବି କାମ ଆରମ୍ଭ ହେବ। ଆମର ବଡ଼ଚଣାର ବନ୍ଧୁ ଅମର ନାୟକ, ସିଏ ସେ ଅଞ୍ଚଳରେ କିଛି ସରପଞ୍ଚ, ସମିତି ମେମ୍ବର, ନାଗରିକମାନଙ୍କୁ ଧରିକି ଥରେ ଆସିଥିଲେ।
ଯେ ଆଜ୍ଞା, ଏଇଠି ଗୋଟେ ଅଣ୍ଡରପାସ୍ ନହେଲେ ଆମ ଅଞ୍ଚଳ ଗହଳି ହେଲାଣି, ବଜାର ଦୁଇ ପଟେ ହେଲାଣି, ସ୍ଥାନୀୟ ଲୋକମାନେ ଏନ୍ଏଚ୍କୁ ଗଲେ ଆକ୍ସିଡେଣ୍ଟର ଡର ଅଛି, ଅଣ୍ଡରପାସ୍ କରାଯାଉ। ତାକୁ ବି ଆମେ ଏନ୍ଏଚ୍ ଡିପାର୍ଟମେଣ୍ଟକୁ ଅନୁରୋଧ କରିଥିଲୁ। ଗଡ଼କରୀଜୀଙ୍କୁ ମୁଁ ଚିଠି ଲେଖିଥିଲି। ମୁଁ ଏ ତିନୋଟି ଯାକ ଛୋଟ କାମ ହେଲା ପରେ ବି, ମୋଟ 50-60 କୋଟି ଟଙ୍କାର କାମ ହେଲା ପରେ ବି ୟାର ଗୁରୁତ୍ୱ ଏଠି ବାଲିକୁଦା ହଉ କିମ୍ବା ଶିଖରପୁର ହଉ କିମ୍ବା ବଡ଼ଚଣା ଅଞ୍ଚଳ ହଉ, ୟାର ଗୁରୁତ୍ୱ ବହୁତ ବଡ଼। ସେ ଅଞ୍ଚଳ ନାଗରିକମାନଙ୍କୁ ଆଉ ହଇରାଣ ହେବା ପାଇଁ ପଡ଼ିବ ନାହିଁ। ମୁଁ ତାଙ୍କୁ ବି ଆଜି ଅବସରରେ କୃତଜ୍ଞତା ଜଣାଉଛି, ଏନ୍ଏଚ୍ ବିଭାଗକୁ, ଗଡ଼କରୀଜୀଙ୍କୁ ତଥା ଏନ୍ଏଚ୍ର ଅଧିକାରୀମାନଙ୍କୁ ଆଉ ସ୍ଥାନୀୟ ଲୋକମାନଙ୍କୁ ସୁଖ ଖବର ଜଣାଉଛି। ଖୁବ୍ ଶୀଘ୍ର ସେ ରାସ୍ତା ଗୁଡ଼ିକ ହେଲେ ନାଗରିକ ସୁବିଧା ବଢ଼ିବ।